ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବାହିର କୁମାର ହାଁସଦା, ଦୁତିକା ଦେବୀପୁର କମିଟିର ସାନ୍ତାଳ ସାହି ମେମ୍ବର।
କ'ଣ ଅଭିଯୋଗ ଅଛି? ଆଜି ଧାରଣା, ଅଙ୍ଗନବାଡ଼ି ସେଣ୍ଟର ସାମ୍ନା ଧାରଣା ଦେଇଛନ୍ତି, କ'ଣ ଅଭିଯୋଗ ଅଛି?
ଧାରଣା ଦେବାର ମାନେ ହେଉଛି, ଏଠି ଆଗରୁ ବି ହେଇଥିଲା। ସେ ଡବ୍ଲୁ ପଠାଣ ଏଠି ବାଲି ଫାଲି ସବୁ ଚୋରା ଆଣିକି ରଖୁଥିଲେ। ଆଉ ସେତେବେଳେ ବି ତାଙ୍କୁ ବାରଣ କରାଯାଇଥିଲା, ଡିପାର୍ଟମେଣ୍ଟକୁ ବି ଜଣାଇଥିଲୁ ଆଉ ଉପରକୁ ବି ଲେଖାଲେଖି ଦେଇଥିଲୁ। ବାରମ୍ବାର ମନା କରିବା ସତ୍ତ୍ୱେ ଏବେ ବି ଏଇ ବର୍ଷ ସେ ଘର କରିବା ପାଇଁ ସବୁ ବାଉଁଶ ଖୁଣ୍ଟ ଫୁଣ୍ଟ ସବୁ ପୋତୁଥିଲେ। ଆଉ ତେଣୁକରି ଏଠିକାର ଲୋକ ସବୁ, ପାଖାପାଖି ଲୋକ ତାଙ୍କୁ ମନା କରିଥିଲେ। ମନା କରିବାରୁ ସେ ତାଙ୍କୁ ଅସଭ୍ୟ ଭାଷାରେ ତାଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ଆଉ ବହୁତ ସେ ଡିପାର୍ଟମେଣ୍ଟ ବି ଆସିଥିଲେ, ତାଙ୍କ ଥିବା ସତ୍ତ୍ୱେ ବି ସେ ସବୁ ତାଙ୍କୁ କହୁଥିଲେ।
କ'ଣ ଧମକ ଦିଆଯାଇଛି?
ତାଙ୍କୁ କହୁଛନ୍ତି, ତୁମକୁ ରାତାରାତି ଘର ଭାଙ୍ଗି ଦିଆଯିବ ଆଉ ଟ୍ରାକ୍ଟର ଆଣିକି ତୁମକୁ ଚପେଇ ଦେବି, ଜେସିବି ଆଣିକି ସବୁ ଘର ଭାଙ୍ଗିଦେବି। ଆଉ ସେ ଡିପାର୍ଟମେଣ୍ଟକୁ କହୁଥିଲେ ତାଙ୍କୁ, ମୁଁ ଯଦି ଏଇଠୁ ହଟିବି, ତାଙ୍କୁ ବି ହଟାଯାଉ ଆଉ 4 ଡିସିମିଲ ଜାଗାରୁ ଯେଉଁମାନେ ଅଧିକ ନେଇଛନ୍ତି ତାଙ୍କୁ ମାପିକି 4 ଡିସିମିଲ ଜାଗା ଦିଆଯାଉ, ଆଉ ନହେଲେ ମୁଁ ତୁରନ୍ତ ତାଙ୍କ ଘର ଗୁଡ଼ା ସବୁ ଜେସିବି ଆଣିକି ସବୁ ଭାଙ୍ଗିଦେବି।
ଆମେ ଯେଉଁ ଏଠି ଅଧିବାସୀ ରହିଛେ, ଆମେ 30 ବର୍ଷ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ନାଁ ଆପଣଙ୍କର?
ଶାନ୍ତି।
ଶାନ୍ତି। କ'ଣ ହେଇଛି ଘଟଣା ଏଇ ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ଆପଣ?
ସେ ଯୋଉ ଘର କରୁଥିଲେ, ମୁଁ କହୁଛି ମୁଁ ଘର କରତେ ଦେବି ନାହିଁ ଏ ଜାଗାରେ। କାହିଁକି ଦେବି ନାହିଁ? ମୋ ନାତି ନାତୁଣୀ ଅଛନ୍ତି ପାଖରେ, ଆମର ସ୍କୁଲ ଗୋଟେ ହେବ, ଏମିତି କହିଲି। ତାପରେ ମୁଁ ଆପଣମାନଙ୍କୁ କିସ ମୁଁ ଭୁଲ କଲି, ସେଇଟା ପାଇଁ ମୋତେ କହିଲା, ତୁ ବେଶୀ ଛୁଡ଼ି ହେଉଛୁ। ସେତିକ କହିଲା। ହଁ, କିସ ନାକି ଛୁଡ଼ି ହେଉଛୁ? ମୁଁ ଛୁଡ଼ି ହେବି ଯେ ମୋ ନାତି ନାତୁଣୀ ଅଛନ୍ତି ପାଖରେ, ମୁଁ ଏଇଟା ପାଇଁ ମୁଁ ଏଠି ଘର କରତେ ଦେବି ନାହିଁ, ଏତିକି କହିଲି। ତାପରେ ସିଏ ଛୁଡ଼ି ମୁଡ଼ି ମୋତେ କହିଲା। ଆଉ ମୋତେ ତ ସେଇଟା କହିଲା ବେଳକୁ ମୁଁ କହିନି ଜର, ମୁଁ ଗାଁ ଲୋକକୁ ଡାକି, ତାପରେ କାହିଁ ଛୁଡ଼ି ମୁଡ଼ି କଥାବାର୍ତ୍ତା କରିବି? ସେଇ ପାଇଁ ମୁଁ ଗାଁ ଲୋକକୁ ଡାକତେ ଗଲି।
ଅଙ୍ଗନବାଡ଼ି ସେଣ୍ଟରରେ କ'ଣ ହେଇଛି? ତା ସାମ୍ନାକୁ କିଏ ଦଖଲ କରିଛି?
ସେଇ ପରା ପଠାଣ।
କିଏ ସିଏ, ତା ନାଁ କ'ଣ?
ଡବଲ।
ମାନେ ଆଜି ଯେଉଁ ଗ୍ରାମବାସୀ ଏକତ୍ରିତ ରହିଛନ୍ତି, କ'ଣ ପାଇଁ ଏକତ୍ରିତ ହୋଇଛନ୍ତି?
ସେ ତାର ଘର କରିବା ପାଇଁ ତା କହୁଛୁ ମୁଁ ଜାଗା କିଣିଛି ବୋଲି କହୁଛୁ। ଆମେ ତ ଜାଣିନାହିଁ ଯେ ଜାଗା କିଣିଛି ବୋଲି, କିଏ କାହାକୁ ଟଙ୍କା ଦେଇଛି ଆମେ ଜାଣିନି। ସେଇ ବନ୍ଦ କରିବା ପାଇଁ ମୁଁ ଏତକ କଥାଟା ଆଜି ମୁଁ ଉଠେଇ ଦେଇଛି।
ଏ ବାବଦରେ ପ୍ରଶାସନିକ ଅଧିକାରୀ ଯେଉଁ ଥାନା ଜଣେଇଛନ୍ତି ଆପଣ?
ନା, ନାଇଁ, ଜଣେଇନି, ଖାଲି ତମେ ତ।
ଫରେଷ୍ଟ ଅଫିସରେ ଜଣେଇଛନ୍ତି?
ହଁ, ଫରେଷ୍ଟ ଆସିଥିଲେ।
କ'ଣ କଲେ ଫରେଷ୍ଟ ବାଲା?
ଫରେଷ୍ଟ ବାଲା କିଛି କହିଲେନି, ମନା କରିଦେଇ ଗଲେ।
କ'ଣ ମନା କଲେ?
ଖୁଣ୍ଟ ମୁଣ୍ଟ ପୋତି ଦେଲେ, ଏତେ ପୋତିଥିଲେ ସେଟା ଉଠେଇ ଦେଲେ।
ଉଠେଇକି ପଳେଇଲେ?
ହଁ।